ଆପଣ ପରିଚୟ ଦେଲେ।
ମୋ ନାଁ ସବିତା ଦାସ। ଆମର 17 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ଏମିତି ତ ପ୍ରତି ବନ୍ୟାରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ସବୁବେଳେ କାନ୍ଥ ଫାନ୍ଥ ପଡ଼ିଯାଉଛି। ଆମର ନିହାତି ଘେରିବନ୍ଧ ଗୋଟେ ଆବଶ୍ୟକ।
ଏ କେତେ ପରିବାର ଅସୁବିଧା ହେଉଛନ୍ତି, କେମିତି କ'ଣ?
ସେ 20-21 ପରିବାର ପୁରା ସବୁବେଳେ ଅସୁବିଧା ଆଉ।
3 ଦିନ ହେଲା ପାଣି ପଶି ରହିଛି, ଲୋକମାନେ କୋଉଠି ରହୁଛନ୍ତି, କେମିତି ରହୁଛନ୍ତି?
ଲୋକମାନେ କିଛି ସ୍କୁଲ ଘରେ ଅଛନ୍ତି, ଆଉ ଉଚ୍ଚ ସ୍ଥାନକୁ ଯେଉଁମାନଙ୍କର ପାଣି ପଶିଯାଇଛି ଉଚ୍ଚ ସ୍ଥାନକୁ ତାଙ୍କୁ ନିଆହେଇଛି। ଆଉ ଯେଉଁମାନଙ୍କ ପାଣି ପଶିନି ସେ ଘର ଭିତରେ ରହିছে। ଖିଆପିଆ ତ ରୋଷେଇବାସ ନାହିଁ, କିନ୍ତୁ ରୋଷେଇ ହେଉଛି ସ୍କୁଲ ଘରେ, ଖିଆପିଆ ସବୁ ଖାଉଛନ୍ତି।
ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆହେଉଛି ଗୋରୁମାନଙ୍କ ପାଇଁ?
ହଁ ଆଜ୍ଞା, ଦିଆହେଉଛି।
ଆର ସ୍ଥାୟୀ ପ୍ରତିକାର କେବଳ କ'ଣ ଦାବି କରୁଛନ୍ତି?
ଆମର ଦାବି ଗୋଟେ ଘେରିବନ୍ଧ ନିହାତି ଆବଶ୍ୟକ।
ମୋ ନାଁ ଶ୍ରୀଧର ଦାସ, ମୁଁ 17 ନମ୍ବର ୱାର୍ଡ଼ ଅନୁପଲ୍ଲା ଗ୍ରାମ କହୁଛି।
ଗାଁରେ କେମିତି ପାଣି ପଶିଲା, କେମିତି କ'ଣ ସବୁ ଅସୁବିଧା ଅଛି?
ଗାଁରେ ପରଦିନ ରାତିରେ ପାଣି ବଢ଼ିଲା। ପାଣି ବଢ଼ିଲା ପରେ ଗାଁରେ ତ ହଠାତ୍ ଯେତେବେଳେ ପାଣି ବଢ଼ିଲା, ଏପଟ ଆମର ଏପଟ ପଡ଼ାର ଲୋକମାନେ ଯାଇପାରିଲେନି ବାହାରକୁ।
ବଗିଆ ଉପରକୁ।
ତେଣୁ ଦେଖୁଥିବେ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି, ଘର ଫର ସବୁ ଭୁଷୁଡ଼ି ଯାଇଛି। ଏଇଟା ତ ଏ ବର୍ଷ ନୁହଁ, ପ୍ରତି ବର୍ଷର ଘଟଣା। ସାମାନ୍ୟ ବି ନଦୀକି ସାମାନ୍ୟ ପାଣି ବି ଗେଟ୍ ଖୋଲିଲେ ବି ପାଣି ଏଠି ବହୁତ ସମସ୍ୟା ସମ୍ମୁଖୀନ ହେଉଛୁ ଆମେ। ତେଣୁ ଆମେ ଚାହୁଁଛୁ ଗୋଟେ ଘେରି ବନ୍ଧ ଯଦି ହୁଅନ୍ତା ଏଇଠି, ତ ଏଇପଟେ ଯେଉଁ 20-22 ଘର ଅଛନ୍ତି ସେମାନେ ଟିକେ ଭଲରେ ରୁହନ୍ତେ, କାରଣ ସାମାନ୍ୟ ପାଣି ବି ଆସିଲେ ବି ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ପ୍ରଶାସନର ସହଯୋଗ ଠିକ୍ ଠାକ୍ ମିଳୁଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସରପଞ୍ଚ ବି ଆମର ଯେ ସାମନ୍ତରାପୁର ସରପଞ୍ଚ ହୁଅନ୍ତୁ କି ଆମର ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ପ୍ରତିଟି ମୁହୂର୍ତ୍ତରେ ଆସି ଏମାନଙ୍କର ଆମ ଯେଉଁ 20-22 ଲୋକଙ୍କ ଘରର ଲୋକମାନଙ୍କୁ ସେମାନେ ଆସି ଭେଟୁଛନ୍ତି, ସେମାନଙ୍କର ଭଲ ମନ୍ଦ ପଚରା ଉଚରା କରୁଛନ୍ତି ଆଉ ସବୁ ଠିକ୍ଠାକ୍ ଅଛି। କାଲି ରନ୍ଧା ଖାଦ୍ୟ ଦେଇଥିଲେ ଫ୍ରି, ଯେଉଁ ଆମର ଯେଉଁ
ଆହୁରି ପାଣି ବଢ଼ିବ?
ବଢ଼ିଲେ କ'ଣ କରିପାରିବେ ଆଉ, ଆମ ପାଖରେ ତ କିଛି ଉପାୟ ହିଁ ନାହିଁ। ଆମେ ସେଇ ପାଲ ଯଦି ଖଣ୍ଡେ ହୁଅନ୍ତା ପ୍ରଶାସନ ତରଫରୁ, ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, କାହିଁକିନା କେଉଁଠି ଯାଇପାରୁନାହାନ୍ତି, ପାଲ ଯଦି ଖଣ୍ଡେ ହୁଅନ୍ତା, ଯଦି 40 ଗେଟ୍ର ପାଣି ଆଠରୁ ବର୍ତ୍ତମାନ ପାଣି ଅଛି ନା, ତେଣୁ ଅଧିକା ପାଣି ହୁଅନ୍ତା ତ ସରି, ଯଦି ଅଧିକା ପାଣି ହେଉଛି ତ ସେମାନେ ପାଲ ଖଣ୍ଡେ ହେଲେ ସେମାନେ କେଉଁଠି ବାହାରେ ଯାଇ ରହିପାରିବେ ପାଲ ଟାଙ୍ଗିକି।
ପାଣିପାଗ ବିଭାଗ କହୁଛି ବର୍ତ୍ତମାନ ବର୍ଷା ହବ, ଲଗାଣ ବର୍ଷା ହବ।
ପାଗ ବି ସକାଳୁ ଆଜି ବହୁତ ଖରାପ ହେଇଛି, ତେଣୁ ଲାଗୁଛି ଆଜି ବର୍ଷା ତ ନିଶ୍ଚିନ୍ତ ହେବ। ତେଣୁ ବର୍ଷାରୁ ବଞ୍ଚିବା ପାଇଁ ପାଲ ହିଁ ଆଉ ଆ ବ୍ୟତୀତ, ପାଲ ବ୍ୟତୀତ କିଛି ବି ଆଉ କାମରେ ଲାଗିବନି, କାହିଁକିନା ଘର ତ ଭୁଷୁଡ଼ି ଯାଇଛି, ତ ପାଣି ତ ଘର ଭିତରେ ସମସ୍ତଙ୍କର। ତ ପାଲଟା ମିଳିଲେ ଉଚ୍ଚ ଜାଗାକୁ ଯାଇକିରି ପାଲ
କ'ଣ ପାଣି କେତେବେଳେ ପଶିଲା, କ'ଣ କ'ଣ କ୍ଷତି ହେଇଛି?
ସେ ରାତି 12ଟା ସୁଦ୍ଧା ପାଣି ପଶିକିରି ଘର ଦ୍ୱାର ପଶିଗଲା। ଶୋଇ ସାଇ ପାଇଲୁନୁ, ଖାଇବା ପିଇବା ପାଇଲୁନୁ ଆଉ ଅସୁବିଧାରେ ବହୁତ।
କେଇ ଦିନ ହେଲା ଏ ପାଣି ପଶିଛି?
3 ଦିନ ହେଲା ସାର୍।
ହଉଠୁ ପ୍ରଶାସନ ତରଫରୁ କ'ଣ କ'ଣ ସାହାଯ୍ୟ ଦିଆହେଇଛି ସବୁ?
ହଁ, 2ଟା ବେଳେ ଖାଇବା ପିଇବା ଦିଆହେଇଛି, ଖାଇଛୁ। ଆଉ ଚୁଡ଼ା ରାତି 8ଟା ଭିତରେ ଚୁଡ଼ା ବିସ୍କୁଟ ଚିନି ଦେଇଛନ୍ତି, ଖାଇଛୁ ଆଉ।
ଏଇ ଯୋଉ ଘର, ମାଟି ଘର ଆପଣଙ୍କର?
ହଁ, ମାଟି ଅଛି।
କୋଠା ଘର ନାହିଁ, ମିଳିନି?
ନାଇଁ, ମୁଁ କୋଠାରେ ମିଳିନି।
ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲୁ।
କ'ଣ ମିଳୁନି, କ'ଣ ପାଇଁ?
ଦେବର କହୁଛନ୍ତି ଆଉ।
ଏବେ କୋଉଠି ରହୁଛନ୍ତି?
ଏଇ ପର କୋଠା ରହିଛୁ ଆଉ ଖାଇ ପିଇକି ରହୁଛୁ ଏମିତି।
ଏଇ ପାଣି କେଇ ଦିନ ହେଲା? 3 ଦିନ ହେଲା ରହିଲାଣି?
3 ଦିନ ହେଲା ଆଉ।
ଆଉ ପରିବାରରେ କେତେ ଜଣ ସବୁ ଲୋକ ଅଛନ୍ତି?
5 ଜଣ।
ଦାସ।
ଗାଁ ନା? ଗାଁ ନା କୁହନ୍ତୁ।
ଅନୁପଲା।
ହଁ, ଏ ଯୋଉ ବନ୍ୟା ପାଣି 3 ଦିନ ହେଲା ପଶିଲାଣି, ଆପଣମାନେ କେତେ ପରିବାର, କେମିତି କେମିତି ଅସୁବିଧା ସବୁ ହଉଛି?
ଆମେ ଏଠି ପ୍ରାୟ 50 ପରିବାର ହବ ରହିଛୁ। ଏ ବନ୍ୟା ଜଳରେ ସେମିତି ପଡ଼ି ରହିଛୁ ଆଉ କ'ଣ, ଆଉ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଏବେ ସ୍କୁଲରେ 2 ଦିନ ହେଲା ରୋଷେଇ ହେଉଛି, ରନ୍ଧା ଖାଦ୍ୟ ଯାଇକି ଖାଉଛନ୍ତି।
ଘର ଦ୍ୱାର ଭାଙ୍ଗି ଯାଇଛି?
ଆଣିକି ଦେଉଛନ୍ତି।
ଘର ଦ୍ୱାର ଭାଙ୍ଗି ଯାଇଛି?
ଘର ସବୁ ଭାଙ୍ଗି ଯାଇଛି। ଆପଣ ପୋଜିସନ୍ ଦେଖୁନାହାନ୍ତି, ଆପଣ ଆସୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ।
ସ୍ଥାୟୀ ପ୍ରତିକାର କ'ଣ ଦାବି କରୁଛନ୍ତି?
ସ୍ଥାୟୀ ପ୍ରତିକାର କହିଲି, ଏ ଯୋଉ ଘେରି ବନ୍ଧ ହେଲେ ପାଣିଟା କଭର କଲେ ଆଡ଼କୁ ଆଫେକ୍ଟ କରିବନି, ଲୋକମାନେ ଚାଳ ଘରେ ବି ରହିପାରିବେ।
କୋଉଠୁ କୋଉ ଯାଇ ଘେରି ବନ୍ଧ ଦରକାର ହଉଛି?
ଆମେ ସେ ସ୍କୁଲ ଏଇପଟରୁ ଏଇ ଲାଇନରେ ଯାଇକିରି ଆମେ ସେ ଆରପଡ଼ାର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଗଲେ ପାଣିରୁ ଇଏ ବଢ଼ି ପାଣି ରକ୍ଷା ପାଇବେ।